ଆନନ୍ଦପୁର ବୁଢ଼ୀକୁଦ ଜଙ୍ଗଲ ଭିତରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଜଙ୍ଗଲରେ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତଦେହ ନିକଟରୁ ଏକ ସାଇକେଲ ଜବତ କରାଯାଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛି। ବାଲେଶ୍ୱର ରାଇବଣିଆ ଥାନା ଗୋପାଳ ପ୍ରସାଦ ଛକ ନିକଟସ୍ଥ ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭର ମୃତ। ମୃତ ଡ୍ରାଇଭର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଇଟା ନେବାକୁ ଆସିଥିବା ଏହି ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଜେସିବି ସାହାଯ୍ୟରେ ମୃତଦେହ ଉଦ୍ଧାର କରିଛି। ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ତାଳଚେର କଣିହାଁ ବନାଞ୍ଚଳ ସାପକଟା ଗାଁର ଶୁଭ ପ୍ରଧାନ ଘରକୁ ଫେରୁଥିବା ବେଳେ ଏକ ହାତୀ ହାବୁଡ଼ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ବିଳମ୍ବିତ ରାତିରେ ରେଳଧାରଣା ପାର ହେଉଥିବା ବେଳେ ଚଢ଼ିଗଲା ମାଲବାହୀ ଟ୍ରେନ୍। ସୁନ୍ଦରଗଡ଼ ବିଶ୍ରା ମହାପାଣିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରେଳଧାରଣାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ହାତୀ ଦୁଇଟିର ଖଣ୍ଡ ବିଖଣ୍ଡିତ ମୃତଦେହ। ବନ ବିଭାଗ ତଦନ୍ତ ଜାରି ରଖିଛି।
1:30 के अराउंड पार्सल ट्रेन इधर से गुजर रही थी और एक एलिफेंट का हर्ड इधर नोटिस हुआ एज पर फॉरेस्ट डिपार्टमेंट। उसी में से दो एलिफेंट चपेटे में आ गए इसके।
ଆମେ ଯେଉଁ ମହିପାଣି ପାଖରେ ଟ୍ରାକ୍ ସେମାନଙ୍କ ଡ୍ରାଇଭିଂ କରୁଥିଲେ ଆମର ସେ ଝାରସୁଗୁଡ଼ା ଆଡ଼କୁ ପଠାଇବା ପାଇଁ। ସେଇ ସମୟରେ ଗୋଟେ ଟ୍ରେନ୍ ଆସିଲା। ସେ ଟ୍ରେନ୍ର ସ୍ପିଡ଼୍ ଥିଲା ପାଖାପାଖି 80ରୁ 90 କିଲୋମିଟର। ତାପରେ ସେ ଡ୍ୟାସ୍ କଲା। କିନ୍ତୁ ଏତିକି ସମୟରେ ଆମେ ସନ୍ଧ୍ୟାବେଳେ କିନ୍ତୁ ଆମେ ଦେଇଛୁ, କସନ୍ ଅର୍ଡ଼ର ଦେଇଛୁ, ଯେଉଁଟାକି ଆମର ସ୍ପିଡ଼୍ 20 କିଲୋମିଟର ରହିବା କଥା।
ବିଲରେ ନିଆଁ ଲାଗି 6 ବଖରା ଚାଳଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଧାନ ଭସ୍ମୀଭୂତ। ଅଗ୍ନିବିପନ୍ନ ଆନନ୍ଦପୁର ହାଟଡିହି ବ୍ଲକ ସୁନ୍ଦରାପାଳ ଗାଁର ବିନୋଦ ପିଆରୀ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 200 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ମୋବାଇଲ ଟ୍ରାକିଂରୁ ଚୋରକୁ କାବୁ କଲା ଘଟଗାଁ ପୋଲିସ। ଘଟଗାଁ ପେଟ୍ରୋଲ ପମ୍ପ ନିକଟରୁ ଏକ ମହିନ୍ଦ୍ରା ଟିୟୁଭି ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ଯଶୀପୁର ନିକଟସ୍ଥ ପୁରୁଲିଆ ଛକ ନିକଟରୁ ଦୁର୍ବୃତ୍ତକୁ କାବୁ କରି ଗାଡ଼ି ଉଦ୍ଧାର କରିଛି ପୋଲିସ। ଦୁର୍ବୃତ୍ତ ଜଣଙ୍କ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗାଁର ରିତେଶ ସେଠୀ ବୋଲି ଜଣାପଡ଼ିଛି। ଏକାମ୍ର କ୍ଷେତ୍ର ବୁଲି ଦେଖିଛନ୍ତି ଏଏସ୍ଆଇ ଟିମ୍। କିଭଳି ଚାଲିଛି ଏକାମ୍ର କ୍ଷେତ୍ର ବିକାଶମୂଳକ କାମ, ଏହାର ସମୀକ୍ଷା କରିଛନ୍ତି ଟିମ୍। ଟିମ୍ରେ ଦୁଇ ଜଣ ଯୁଗ୍ମ ମହାନିର୍ଦ୍ଦେଶକଙ୍କ ସମେତ ଓଡ଼ିଶା ଶାଖା ମୁଖ୍ୟ ଅରୁଣ ମଲ୍ଲିକ ଅଛନ୍ତି। ପାପନାଶିନୀ ଓ ଶୁକସାରୀ ସମେତ ଲିଙ୍ଗରାଜ ମନ୍ଦିର ଭିତର ଅଞ୍ଚଳ ବୁଲି ଦେଖିଛନ୍ତି। ଏସବୁ ମନ୍ଦିରର ସ୍ଥିତି ଓ ସୁରକ୍ଷାକୁ ନେଇ ତଦାରଖ କରିଛି ଟିମ୍। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ମଧୁବାବୁଙ୍କ 85ତମ ଶ୍ରାଦ୍ଧ ଦିବସ ପାଳୁଛି ଓଡ଼ିଶା। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଛି। ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ। କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲକୁ ନେଇ ଚାଲିଛି ଅନୁଧ୍ୟାନ। କୌଣସି ବ୍ୟକ୍ତି ଅନୁଷ୍ଠାନକୁ ଅଡୁଆରେ ପକାଇ କାର୍ଯ୍ୟ ଆଗକୁ ବଢ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଲାଇବ୍ରେରୀ ସ୍ଥାନାନ୍ତର ଖୁବ୍ ଶୀଘ୍ର ହେବ। ଏବେ ପ୍ରସ୍ତାବିତ ଅଞ୍ଚଳରେ ଥିବା ବାଦାମବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟ ଭଙ୍ଗା ଚାଲିଥିବା ବେଳେ ଆଗକୁ ଭଙ୍ଗାଯିବ ବିଶ୍ୱନାଥ ପଣ୍ଡିତ ପାଠାଗାର। ଶ୍ରମିକ ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ଭଦ୍ରକ ବାସୁଦେବପୁର ବ୍ଲକ ପରିସରରେ ଶ୍ରମିକ ଆଇନ ପ୍ରତ୍ୟାହାର ଦାବିରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ଆଶା ୟୁନିୟନ ସଭାପତି କହିଛନ୍ତି। ଜଗତସିଂହପୁର କଣ୍ଟିଲୋ ପଞ୍ଚାୟତର ପିଏସ୍ ମେମ୍ବର ସ୍ୱର୍ଗତ ବଳରାମ ମାଝୀଙ୍କ ଶୋକସଭା। ସଭାରେ କଂଗ୍ରେସ ଜିଲ୍ଲା ସଭାପତି ନଟବର ବାରିକ, ପ୍ରଶାନ୍ତ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ବଳରାମଙ୍କ ସ୍ମୃତିଚାରଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଂଗଠନିକ ବୈଠକ। ଏହି ଅବସରରେ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୈଠକରେ ସାଂଗଠନିକ ଅଭିବୃଦ୍ଧି, ବ୍ଲକସ୍ତରୀୟ କର୍ମଶାଳା ଓ ସାମ୍ବାଦିକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ପ୍ରଦାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଖୋର୍ଦ୍ଧା ଗସ୍ତରେ ଓଡ଼ିଶା ବିଧାନସଭା ସଦାଚାର କମିଟିର ଅଧ୍ୟକ୍ଷ ଓ ସଦସ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକପ୍ରତିନିଧି ଓ ପ୍ରଶାସନ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ସମ୍ପର୍କରେ ଆଲୋଚନା କରାଯାଇଛି।
ସଦାଚାର କମିଟି କେବଳ ବିଧାନସଭାର ଚାରିକାନ୍ଥ ଭିତରେ ସୀମିତ ନ ରହି, ଆଲୋଚନା ଭିତରେ ନ ରହି, ପ୍ରକୃତରେ ଯାହା ଆମର ବୁକ୍ ସାର୍କୁଲାର 47ର ଯେଉଁ ନିର୍ଦ୍ଦେଶନାମା ଅଛି ସରକାରଙ୍କର, ସେ ନିର୍ଦ୍ଦେଶନାମା ଠିକ୍ ଭାବରେ ଅନୁପାଳନ ହେଉଛି କି ନା ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆସିଲୁ। ଏବଂ ସେ ଅନୁଧ୍ୟାନ ଭିତରେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା ଯେ ଏ ବ୍ୟବସ୍ଥା ଥାଇକିରି ମଧ୍ୟ ତା'ର ଉଲ୍ଲଂଘନ ହେଉଛି, ତାକୁ ପରସ୍ପର ସହଯୋଗରେ ଏବଂ ପରସ୍ପର ବୁଝାମଣା ଭିତରେ ପ୍ରଶାସନ ଏବଂ ଲୋକପ୍ରତିନିଧି ଭିତରେ ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମର ଯାହା କମିଟିର ମତ ତାକୁ ଆମେ ରଖିଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା ଅନୁଦାନ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 8 କୋଟି 50 ଲକ୍ଷ ଓ ଦଶରଥପୁରକୁ 8 କୋଟି 48 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଭିତ୍ତିଭୂମିର ସୁଧାର ଆସିଛି ସତ, ହେଲେ ସ୍ୱାସ୍ଥ୍ୟସେବାର ପରିବର୍ତ୍ତନ ହେଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଲାଷ୍ଟ 2 ଇୟର ଭିତରେ ଆମ ମେଡ଼ିକାଲକୁ ସରକାର ଜଣେ ଗୋଟେ ଡିଜି ସେଟ୍ ଦେଇଛନ୍ତି, ତା ସହିତ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିଛନ୍ତି। ମୁଁ ସେଥିପାଇଁ ବି ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସହିତ ଆମର କ୍ୱାର୍ଟର ବିଲ୍ଡିଂ ହ୍ୟାଣ୍ଡଓଭର ହେଇପାରୁନଥିଲା, ଡକ୍ଟର୍ସ କ୍ୱାର୍ଟର, ସେଗୁଡ଼ା ବି ମୁଁ ହ୍ୟାଣ୍ଡଓଭର କରେଇଛି।
ଆମେ ସିଡିଏମ୍ ସାର୍ଙ୍କ ଗୋଚରକୁ ଆଣିଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ସେ କଥା ପୂର୍ଣ୍ଣାଙ୍ଗ ହେବ। ଏବଂ ଷ୍ଟାଫ୍ ନର୍ସ ଆମର ନାହାନ୍ତି, ତେଣୁ ଷ୍ଟାଫ୍ ନର୍ସିଂ ନଥିଲେ କାମ କରିବା ପାଇଁ ବହୁତ କଷ୍ଟ ହେଉଛି ଏବଂ ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ଷ୍ଟାଫ୍ ନର୍ସ ଉଭୟ ମେଡ଼ିକାଲରେ ପୋଷ୍ଟିଂ କରିବା।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହରାଞ୍ଚଳ ଉନ୍ନତିକରଣ କାର୍ଯ୍ୟ ସହ ବିଭିନ୍ନ ଯୋଜନାର ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଅମୃତ ଯୋଜନା କିଭଳି ସଫଳ ରୂପାୟନ ହେବ ସେ ନେଇ ଆଲୋଚନା ହୋଇଛି। ଜଗତସିଂହପୁର ବିରିଡ଼ି ବ୍ଲକ ରଘୁନାଥପୁର ଗାଁର ମହାଭୋଇ ପୋଖରୀର ସଫେଇ କାର୍ଯ୍ୟକ୍ରମ। ଗୁଞ୍ଜା ଅନୁଷ୍ଠାନର ମହିଳାମାନେ ଏହି ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସୁଜାତା ମିଶ୍ର, ସୁପ୍ରଭା ଦାସ, କସ୍ତୁରୀବାଲା ସିଂ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜଗତସିଂହପୁର ଜିଲ୍ଲା କଣ୍ଟିର ପଞ୍ଚାୟତରେ କ୍ରିକେଟ ପ୍ରିମିୟମ ଲିଗ୍ ମ୍ୟାଚ୍ ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଫିତା କାଟି ଆନୁଷ୍ଠାନିକ ଭାବେ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ମୋଟ 8ଟି ଦଳ ମ୍ୟାଚ୍ରେ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ପୁରୁଣା କ୍ରିକେଟ ଦଳ ବିଜୟୀ ହୋଇଛି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରକୁ ସରସ ସୁନ୍ଦର ସଫାସୁତୁରା କରିବାକୁ ପ୍ରୟାସ। କୁଚିଣ୍ଡା ଏନ୍ଏସି ସ୍ୱଚ୍ଛ ସାଥୀ ମହିଳାମାନେ ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁଳସୀ ଗଛ, ଅଁଳା ଗଛ ଲଗାଇ ବ୍ରାହ୍ମଣ ଦ୍ୱାରା ପୂଜାର୍ଚ୍ଚନା କରାଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଏখানে ଗୋଟେ ଡିପୋ ସେଣ୍ଟରଟା ଥିଲା, ଯେନ୍ଟାକି ବହୁତ ବର୍ଷ ବର୍ଷ ଧରିକି ଥିଲା। ଏଠାର ଯେତେ ସଫା କଲେ ବି ସଫା ହେଉନଥିଲା। ଲୋକମାନଙ୍କୁ ଯେତେ ବୁଝାଇଲେ ବୁଝୁନଥିଲେ, କେଚରା ଇଏ କରୁଥିଲେ। ସେମିତିଲାଗି ଆମେ ଗୋଟେ ଅଁଳା ଗଛ, ତୁଳସୀ ଗଛ ଲଗେଇକିନା ଏଇ ଜାଗାକେ ପରିଷ୍କାର ରଖବାର୍ ଲାଗି ସବୁଦିନ ଚିନ୍ତା କରିଛୁ।
ଇଟା ଯେତେ ସଫା କଲେ ବି ସଫା ହଉଥିଲା। ଡିପୋ ସେଣ୍ଟର ଥିଲା, ବହୁତ ଘର ଘର ଯାଇକରି ବି ଆମେ ମନା କରିଛୁଁ, କେହି ମାନଲେନି। ଆଖିରିକି ଆମେ ଇଟା ଡିସିସନ୍ ନେଲୁ ଯେ ଏଠାନେ ଗୋଟେ ଅଁଲା ଗଛ, ତୁଳସୀ ଗଛ ଏଠି ଲଗେଇଦେଲେ ସମସ୍ତେ ମାନବେ, ପୂଜା କରବେ ବୋଲିକରି ଭାବିକିରି ଇଟା ନେଇଛୁ ଡିସିସନ୍।
ସମନ୍ୱିତ କୃଷି ଫାର୍ମ ପରିଦର୍ଶନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସମନ୍ୱିତ କୃଷିକୁ ସଫଳ କରିଥିବାରୁ ବେଗୁନିଆ ବ୍ଲକ କାଠଖୁଣ୍ଟିଆ ଗାଁର ଚାଷୀ ପବନ ଭୁଜବଳଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ କୃଷି ପ୍ରୋତ୍ସାହନ ନେଇ ବିଭିନ୍ନ ଯୋଜନାମାନ ଉପସ୍ଥାପନ କରିଛନ୍ତି। ଘଟଗାଁ ବ୍ଲକ ଢେଙ୍କିକୋଟ ଟୋଲ୍ ପ୍ଲାଜା ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଭୂମିକା ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଡ୍ରାଇଭର ଓ ସ୍ଥାନୀୟ ବାସିନ୍ଦାଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇଛି। କାର୍ଯ୍ୟକ୍ରମରେ ଟୋଲଗେଟ୍ ମ୍ୟାନେଜରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଧରାକୋଟ ବ୍ଲକ ସିଙ୍ଗିପୁର ରାମଚନ୍ଦ୍ର ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦର୍ପଣ ବଣ୍ଟନ। ପରୀକ୍ଷା ଦର୍ପଣ ପାଇ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି। କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଧାନ ଶିକ୍ଷକ ପ୍ରମୋଦ ସାମନ୍ତରା ଧନ୍ୟବାଦ ଜଣାଇଛନ୍ତି।
ବହୁତ ଦିନ ହେଲା ସ୍କୁଲ ଛୁଟି ଥିଲା ଏବଂ ଏବେ ସ୍କୁଲ ଖୋଲିବାର ପ୍ରାୟ 25 ଦିନ ହେଲାଣି। ଆମକୁ ବହୁତ ଖୁସି ଲାଗୁଛି ଏବଂ ସରକାର ଆମକୁ ତା ସହିତ ପରୀକ୍ଷା ଦର୍ପଣ ଯୋଗାଇ ଦେଇଛନ୍ତି, ଯାହା ଭିତରେ ସବୁ ପାଠର ବିଷୟବସ୍ତୁ ଉପସ୍ଥିତ ଅଛି।
ଟେଷ୍ଟ ପେପର୍ ମିଳିଲା ତ ଆମ ଘର ଲୋକ ମଧ୍ୟ ବି ଖୁସି ଅଛନ୍ତି ଏବଂ ଘର ଲୋକ ତରଫ, ମୋ ତରଫରୁ ସରକାରଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବଡ଼ ଖୁସିର କଥା, କାହିଁକି ନା ଯେଉଁ ପିଲାମାନେ କି ଗରିବ ପିଲାମାନେ ଆଜି ଟେଷ୍ଟ ପେପର୍ କିଣିବା ପାଇଁ ମଧ୍ୟ ସକ୍ଷମ ନଥିଲେ, କିନ୍ତୁ ଏଇ ଯେଉଁ ମାଗଣା ପରୀକ୍ଷା ଦର୍ପଣ ଦିଆଗଲା, ତାଦ୍ୱାରା ପିଲାମାନେ ଖୁସି।
ଚାନ୍ଦବାଲି ବ୍ଲକ ମାଧପୁରଠାରେ ଅବନୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପୂର୍ବତନ ସରପଞ୍ଚ ବିନୋଦ ଦାସ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ମୋଟ 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ମତ ଭଦ୍ରକ ମଧ୍ୟରେ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଆରଡ଼ି ଓ ନଳଗୋହିରା ମଧ୍ୟରେ ଖେଳାଯାଇଛି। ସେବାୟତଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ। ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ କାର୍ଯ୍ୟରତ 221 ଜଣ ସେବାୟତଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ସେବାୟତଙ୍କୁ 2668 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଅଷ୍ଟମ ପର୍ଯ୍ୟାୟରେ ସମ୍ବଲପୁର ମହାନଗର ନିଗମ ଓ ବିଭିନ୍ନ ପଞ୍ଚାୟତର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟାଯାଇଛି। ଏନେଇ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉତ୍ତର ଦିଗରୁ ଥଣ୍ଡା ପବନ ବହିବାରୁ ପ୍ରବଳ ଥଣ୍ଡାରେ ଥରୁଛି ରାଜ୍ୟ। ଗତ 4 ଦିନ ହେଲା କନ୍ଧମାଳରେ 4 ଡିଗ୍ରୀ ତଳେ ତାପମାତ୍ରା। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜଧାନୀରେ ଛାତିଥରା ହତ୍ୟାକାଣ୍ଡ। ମହିଳାଙ୍କୁ ନୃଶଂସ ଭାବେ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ରାସ୍ତାକଡ଼ରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଦୁର୍ବୃତ୍ତ ହତ୍ୟା କରିବା ପରେ ମୁଣ୍ଡ କାଟି ଫିଙ୍ଗି ଦେଇଥିବା ସନ୍ଦେହ। ମୃତ ମହିଳାଙ୍କ ପରିଚୟ ମିଳିନି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଶେଷରେ ପୋଲିସ ହାତରେ ଲାଗିଲା ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁରେ ବ୍ୟବହୃତ ସ୍କୁଟି। ଝରାଫୁଲଙ୍କ ମୃତଦେହକୁ କୁଆଖିଆ ପର୍ଯ୍ୟନ୍ତ ନିଆଯାଇଥିବା ବ୍ୟବହୃତ ସ୍କୁଟିକୁ ଜବତ କରିଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ସ୍କୁଟି ଜବତ ହୋଇଛି। ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ନାଁରେ ରହିଛି ସ୍କୁଟି। ଗତ ଜାନୁଆରୀ 8 ତାରିଖରେ ରାକେଶ ଏହି ସ୍କୁଟିକୁ କିଣିଥିଲା। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଗାଁର ମହାପାତ୍ର ସାହିର ଟିଟୁ ରାୟଙ୍କ ପୁଅ ଜିତନ ରାୟ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସଡ଼କ ଦୁର୍ଘଟଣାରେ ପୁଅ ମୃତ, ବାପା ଗୁରୁତର। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଭାକୁଡ଼ ଛକ ନିକଟରେ ଦୁର୍ଘଟଣା। ଏକ ଟ୍ରକ୍ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ବଡ଼ଚଣା ଅଞ୍ଚଳର ହୋଇଥିବା ବେଳେ ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ନଡ଼ିଆ ଗଛରୁ ପଡ଼ି ବୃଦ୍ଧ ମୃତ। ପୁରୀ ଗୋପ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ନଡ଼ିଆ ଗଛରେ କାମ କରୁଥିବା ବେଳେ ଗଛରୁ ପଡ଼ି ମୃତ୍ୟୁ ଘଟିଛି। ମୃତକ ହେଲେ ଶ୍ରୀଧର ନାୟକ। ମୃତ୍ୟୁ ସମ୍ପର୍କରେ ତାଙ୍କ ପୁଅ ରାକେଶଙ୍କୁ ସଠିକ୍ ଭାବେ ଖବର ଦିଆନଯାଇ ବାରମ୍ବାର ବିଭିନ୍ନ ସ୍ଥାନକୁ ଡକାଯାଇଥିବା ସେ ଅଭିଯୋଗ କରିଛନ୍ତି। ଉପଯୁକ୍ତ ତଦନ୍ତ ପାଇଁ ରାକେଶ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗଛ କାଟିବାକୁ ସେ ଡାକିଥିବେ, ସେ ଗଛ କାଟିବାକୁ ଡାକିଲା ଭିତରେ ବର୍ତ୍ତମାନ ସେ ମଲା ଗଛ ତାଙ୍କୁ ମନା କରନ୍ତି, ନନା କାଟନି ବୋଲି, ତମେ ଆମେ କାଟିବୁନୁ, ଏ ମଲା ଗଛ କାଟିପାରିବୁନୁ। ତାଙ୍କୁ ବାଧ୍ୟ କରିକି ଚଢ଼େଇଛନ୍ତି। ଚଢ଼େଇଲା ଭିତରେ ଗାଳି ଗୁଲଜ କରିଛନ୍ତି, ଧମକ ଚମକ ଦେଇଛନ୍ତି, ଯାହାକି ଫଳରେ ସେ ବାଧ୍ୟ ହେଇକି ଗଛରେ ଚଢ଼ିଛନ୍ତି। ଚଢ଼ିଲା ଭିତରେ ଅଧାରୁ ଗଛ ଅଧାରୁ ଯେଉଁ ଜାଗା ପୋକ ଖାଇଛି ଅଧାରୁ ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ବାପା ଆମର ତଳେ ପଡ଼ିକିରି ସେଇଠି।
ଟ୍ରକ୍ ଧକ୍କାରେ 20 ଫୁଟ ତଳକୁ ଖସିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ମା ପୁଅ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣଦା 49 ନମ୍ବର ଜାତୀୟ ରାଜପଥରେ ମା ପୁଅ ବାଇକ୍ ଯୋଗେ ଯଶୀପୁରକୁ ଯାଉଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ସମାଜସେବୀ ସଞ୍ଜୟ ପରିଡ଼ା ସେମାନଙ୍କୁ ଉଦ୍ଧାର କରି ମଣଦା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆତ୍ମାହୁତି ଉଦ୍ୟମ। ଭଦ୍ରକ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତର ଜିଆର୍ଏସ୍ ଉତ୍କଳ ମଲ୍ଲିକ ବିଡିଓ ଅଫିସ୍ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ କିରୋସିନ ଢାଳି ନିଆଁ ଲଗାଇବା ଉଦ୍ୟମ ବେଳେ ଉପସ୍ଥିତ ବ୍ଲକ କର୍ମଚାରୀ ତାଙ୍କୁ ଅଟକାଇଥିଲେ। ଜିଆର୍ଏସ୍ ଉତ୍କଳ ମଲ୍ଲିକଙ୍କୁ 10 ମାସ ହେଲା ଦରମା ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓ କହିଛନ୍ତି, ଜିଆର୍ଏସ୍ ଉତ୍କଳ କାମ କରୁନଥିବା ତାଙ୍କ ଦରମା ବନ୍ଦ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାହାରପଡ଼ା ଗାଁରେ ଅଗ୍ନିକାଣ୍ଡ। ଗାଁର ଟିକି ମଲ୍ଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ନିବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନଲାଇନରେ ଅର୍ଡରରେ ହଟାହଟା ଗ୍ରାହକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସୈଦପୁର ଅଞ୍ଚଳର ଜଣେ ଗ୍ରାହକ ଫ୍ଲିପକାର୍ଟରୁ ଅର୍ଡର କରିଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଅଭିଯୋଗ ପରେ ଟଙ୍କା ଫେରସ୍ତ କରାଯିବାର ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କୌଣସି ସୁଫଳ ନ ମିଳିବାରୁ କମ୍ପାନୀ ଡେଲିଭରି ବୟକୁ ଅଟକ ରଖିଥିଲେ ଗ୍ରାହକ। କମ୍ପାନୀ କର୍ମଚାରୀ ପହଞ୍ଚି ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେବା ପରେ ଡେଲିଭରି ବୟକୁ ଛଡ଼ାଯାଇଛି।
ରେଟ୍ରେ ସେ ଅର୍ଡ଼ର କରିଥିଲେ କିଛି ପାର୍ସଲ୍ ଆମର, ଯେଉଁଟାକି ଡେଲିଭରି କୋରିୟର ମାଧ୍ୟମରେ ଆସିଥିଲା। ତ ମୁଁ ନେଇକି ଆସିଥିଲି। ସେଥିପାଇଁ ସେ ପାର୍ସଲଟିକୁ ଅଟକ ରଖି କହିଥିଲେ, ତାଙ୍କର ଯାହା ପ୍ରୋବ୍ଲେମ୍ ରହିଥିଲା ସେ ବିଷୟରେ ସେ ଜଣାଇଥିଲେ। ସେ ମ୍ୟାନେଜର ରହୁଛନ୍ତି କିଛି ଅଲଗା କୋରିୟର ଅଫିସରେ। ଏମିତି ନୁହେଁ, ଆମ ଡେଲିଭରିରେ ତ ସବୁ ରହୁଛନ୍ତି ପ୍ରାୟ ଭଲ, କିନ୍ତୁ ଯେଉଁଟା ଅଲଗା ରହୁଛି, ଯେଉଁ କୋରିୟର ଇଏ ରହୁଛି, ତା ଦେହରେ ସେ ସର୍ଭିସ୍ ଭଲସେ ଦେଉନାହାନ୍ତି, କିମ୍ବା ଯେହେତୁ ବଡ଼ ପାର୍ସଲ୍ ରହୁଛି ସେ ଆଣିକି ହୋମ୍ ଡେଲିଭରି କରୁନାହାନ୍ତି। ତ ସେଇଟା ରହୁଛି, ଅଲଗା ଇସ୍ୟୁ ରହୁଛି।
ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପକୁ ଝାରପଡ଼ା ଜେଲ୍ରୁ ନେଇଛି ବ୍ରହ୍ମପୁର ପୋଲିସ। ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଏହାପରେ ପ୍ରଦୀପକୁ ଜେଲ୍ ପଠାଯିବ। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲ୍ରେ ଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣରେ ଅନିୟମିତତା ଓ ସମବାୟ ବିଭାଗ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଥିବା ବିଜେପି ଅଭିଯୋଗ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ସ୍ଥିର କରିଛନ୍ତି। ମୋର ପ୍ରଶ୍ନ ସରକାରଙ୍କୁ, ଯେଉଁ କଟନୀ ଚଟନି ହେଉଛି, ଯେଉଁ ଧାନ କୁଇଣ୍ଟାଲ ପ୍ରତି 3 କେଜିରୁ 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି, ତାର ନିର୍ଦ୍ଦେଶ କିଏ ଦେଇଛି? ଚାଷୀମାନଙ୍କୁ ବସ୍ତା ଦେଉନାହାନ୍ତି, ଚାଷୀମାନଙ୍କୁ ପରିବହନ ଖର୍ଚ୍ଚ, ତାର ଘରୁ ମଣ୍ଡିକୁ ଯିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଅଛି, ଲୋଡ଼ିଂ ଅନଲୋଡ଼ିଂର ଚାର୍ଜେସ୍ ଅଛି, ତାକୁ କାହିଁକି ଦେଉନାହାନ୍ତି?
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ 32ଟି ମଣ୍ଡି ଖୋଲାଯାଇଛି ସରକାରଙ୍କ ପକ୍ଷରୁ ଧାନ କିଣିବା ପାଇଁ, ଆଜି 32ଟି ମଣ୍ଡିରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଆମେ ଅନୁଭବ କରିଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ମଣ୍ଡି ଚାଲ ଅଭିଯାନରେ ଆମେ ବିଭିନ୍ନ ମଣ୍ଡିକୁ ଗସ୍ତ କରିଛୁ ଏବଂ ଯାହା ଚାଷୀମାନଙ୍କ ଠାରୁ ଆମେ ବୁଝିଲୁ, ଏଠି ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ହେଇଛି।
କୋରାପୁଟ ମାଲକାନଗିରି ଜିଲ୍ଲାର ସମସ୍ତ ହାଇଡ୍ରୋ ପ୍ରୋଜେକ୍ଟର ସମୀକ୍ଷା। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ, ବରିଷ୍ଠ ଆଇଏଏସ୍ ଅଧିକାରୀ ଭାସ୍କର ଜ୍ୟୋତି ଶର୍ମା, ଓଡ଼ିଶା ହାଇଡ୍ରୋ ପ୍ରୋଜେକ୍ଟର ଅପରେସନ ମ୍ୟାନେଜର ମନୋରଞ୍ଜନ ବିଶ୍ୱାଳ ସମସ୍ତ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ପରିଦର୍ଶନ ବେଳେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରେଳ ବଜେଟ୍ରେ ଓଡ଼ିଶାକୁ 5528 କୋଟି ଟଙ୍କା। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ତିରୋଧାନ ଦିବସ ଅବସରରେ ଧାମନଗର କଲ୍ୟାଣ ମଣ୍ଡପଠାରେ ମଧୁବାବୁଙ୍କ ସ୍ମୃତି ପରିଷଦ ଗଠନ। ବିଧାୟକ ବିଷ୍ଣୁ ସେଠୀ ସ୍ମୃତି ପରିଷଦର ଉଦ୍ଘାଟନ କରିଥିଲେ। ଆଇନଜୀବୀ ବିଜୟ ରାମଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବାରିପଦା ଭଞ୍ଜପୁରଠାରେ ସ୍ୱାଧୀନତା ସଂଗ୍ରାମୀ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ତାଙ୍କର 103ତମ ଜୟନ୍ତୀ 10 ଫୁଟ ଉଚ୍ଚର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ।
ସାରା ଓଡ଼ିଶାର, ମୟୂରଭଞ୍ଜର ନୁହେଁ, ତାଙ୍କର ପୂର୍ଣ୍ଣାବୟ ପ୍ରତିମୂର୍ତ୍ତି ଆଜି ଅନାବରଣ କରାଗଲା। ଏ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଆଦିବାସୀମାନଙ୍କର ଉତ୍ଥାପନ ପାଇଁ, ଆଜି ତାଙ୍କୁ ସ୍ମରଣର ଦିବସ ହୋଇ ରହିବ।
ସ୍ୱର୍ଗତ ସୁନାରାମ ସୋରେନଙ୍କର ଆଜି 103ତମ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଯେଉଁ ପୂର୍ଣ୍ଣ ମୂର୍ତ୍ତି ଆମେ ଉନ୍ମୋଚନ କରିଛନ୍ତି। ମୋ ସହିତ ସଂସ୍କୃତି ମନ୍ତ୍ରୀ ଆସିଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ସରକାରୀ ଭାବରେ ଏ କାର୍ଯ୍ୟକ୍ରମ କରିବା ପାଇଁ ସେ ଆମମାନଙ୍କୁ ଉପଦେଶ ଦେଇଥିଲେ।
ଯାଜପୁର ବ୍ଲକ ବିରୁଦା ପଞ୍ଚାୟତରେ ବିଜେଡି ପକ୍ଷରୁ ଆମ ଗାଁକୁ ଆମେ ଗଢ଼ିବା କାର୍ଯ୍ୟକ୍ରମ ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗଣେଶ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ନିଜ ଗାଁକୁ କିଭଳି ସ୍ୱଚ୍ଛ ସୁନ୍ଦର ଭାବେ ଗଢ଼ିହେବ ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଛତିଶଗଡ଼ କରବାରେ ଭୟଙ୍କର ଘଟଣା। ଜଣେ 16 ବର୍ଷୀୟ ଝିଅକୁ ଗଣଦୁଷ୍କର୍ମ ପରେ ହତ୍ୟା। ଏହା ସହ ତାଙ୍କ ବାପା ଓ 4 ବର୍ଷୀୟ ଝିଆରୀଙ୍କୁ ମଧ୍ୟ ଅଭିଯୁକ୍ତମାନେ ପଥର ଏବଂ କାଠ ଫାଳିଆରେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ପୋଲିସ ଏ ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ମଣିପୁର ଥୌବାଲ ଜିଲ୍ଲାର କାମଚିଙ୍ଗି ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ। ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ ଏସବୁ ଜବତ ହୋଇଛି। ଏଥିରେ ବିଭିନ୍ନ ପ୍ରକାରର 9ଟି ଅସ୍ତ୍ରଶସ୍ତ୍ର ସହିତ ବହୁ ସଂଖ୍ୟକ ଗୁଳି ଏବଂ ଯୁଦ୍ଧ ସାମଗ୍ରୀ ରହିଛି। ଫେବୃଆରୀ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବେ। ଏ ସମୟ ମଧ୍ୟରେ ସେ 2ଟି ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ରାଜପଥରେ ଉନ୍ନତି ଆଣିବା ପାଇଁ ଯୋଜନା ଆରମ୍ଭ କରିବେ। ରାଜ୍ୟ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ନାମରେ ନକଲି ରସିଦ କରି ଟଙ୍କା ଲୁଟିବା ଅଭିଯୋଗରେ 3 ଗିରଫ। ଲାଇନ ବଜାର ପୋଲିସ ପ୍ରିଣ୍ଟିଂ ପ୍ରେସ୍ର ମାଲିକଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ମନ୍ତ୍ରୀ ଜନ୍ମେଜୟ ତାହିରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଜଳଶକ୍ତି ମନ୍ତ୍ରାଳୟ ଗୋବର୍ଦ୍ଧନ ଯୋଜନା ପାଇଁ ଏକ ସମନ୍ୱିତ ପୋର୍ଟାଲ ଆରମ୍ଭ କରିଛି। ଗୋରୁ ଓ ଜୈବବସ୍ତୁ ପରିଚାଳନା ଏବଂ କୃଷକଙ୍କ ଆୟ ବୃଦ୍ଧି ଏହାର ଲକ୍ଷ୍ୟ ରହିଛି। ୟୁପି ରାମପୁରରେ ନବନୀତ ସିଂଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦିଲ୍ଲୀ ହିଂସା ସମୟରେ ଏକ ଟ୍ରାକ୍ଟର ଓଲଟି ପଡ଼ିବା କାରଣରୁ ନବନୀତ ସିଂଙ୍କ ମୃତ୍ୟୁ ହୋଇଥିଲା। ବରଫ ଉପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଶ୍ରୀନଗରରେ ବରଫରେ ଅନୁଷ୍ଠିତ ପ୍ରଥମ କ୍ରିକେଟ ଚାମ୍ପିୟନସିପ୍। J ଓ କେ କ୍ରିକେଟ ଆସୋସିଏସନ ଏବଂ ସୁପର 7 କ୍ରିକେଟ ଆସୋସିଏସନ ଦ୍ୱାରା ଏହି ଚାମ୍ପିୟନସିପ୍ ଆୟୋଜିତ ହୋଇଛି, ଯାହାକୁ ଖେଳାଳିମାନେ ବେଶ୍ ପସନ୍ଦ କରିଛନ୍ତି। ଦେଶରେ ଗତ 24 ଘଣ୍ଟାରେ 12,899 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 107 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 1,07,90,183କୁ ବୃଦ୍ଧି ପାଇଛି।